ବଡି ଚିହ୍ନଟ ହେଇନଥିଲା, ତାକୁ ସବୁ ଭୁବନେଶ୍ୱରର 6ଟା ହସ୍ପିଟାଲରେ ଥିଲା ଓ ମୁଖ୍ୟତଃ ବ୍ୟବସ୍ଥା ଏଇଠି ଏମ୍ସରେ ମୋର୍ଚୁଆରୀରେ ହେଇଥିଲା। ଏଠି ଯେଉଁ ଡେଡ୍ ବଡି ଆସିଲା ପରେ ତାଙ୍କର ଯେଉଁ ନିକଟସ୍ଥ ସମ୍ପର୍କୀୟ ଯେତେବେଳେ ଆସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ, ଯେଉଁ ବଡି ଚିହ୍ନଟ ହେଲା ତାକୁ ଆମେ ବେସିକ୍ ପ୍ରୋସେସ୍ ଯେଉଁ ପେପର ୱାର୍କ କରିକି ସେ ଡେଡ୍ ବଡିକୁ ଆମେ ନିକଟସ୍ଥ ସମ୍ପର୍କୀୟଙ୍କ ସହିତ ଦେଇକି ତାଙ୍କ ସ୍ଥାନକୁ ପଠାଇ ଦେଉଛୁ। ଏଇଠୁ ପ୍ରାୟ 47ଟି ମାନେ ଯେଉଁ ଡେଡ୍ ବଡି ନିକଟସ୍ଥ ସମ୍ପର୍କୀୟଙ୍କ ସହିତ ଚାଲିଯାଇଛି ବର୍ତ୍ତମାନ ସୁଦ୍ଧା। ଏ ପ୍ରୋସେସଟା କଣ୍ଟିନ୍ୟୁ କରୁଛି। ତା କାରଣ ହେଲା ଯେ ଯେଉଁମାନଙ୍କର ଚିହ୍ନଟ ହେଲା ତାଙ୍କୁ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ତାଙ୍କୁ ଯେଉଁ କହନ୍ତି ଲାଷ୍ଟ ରିମେନ୍ସ ହସ୍ତାନ୍ତର, ଆଉ ସେମାନେ କେମିତି ଯିବେ ସେଥିପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ଆଉ ସେଇ ଅନୁସାରେ ବହୁତ ଲୋକ ବି ଚାଲିଗଲେଣି। ଯେଉଁଗୁଡ଼ିକ ଚିହ୍ନଟ ହେଇନି ସେ ଚିହ୍ନଟ ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ଯେଉଁ ପ୍ରୋସେସ୍ ରହିଛି, ମେଡ଼ିକାଲ ପ୍ରୋସେସ୍ ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ରହିଛି, ସେଇଟା କେମିତି ତତ୍ପର କରାଯାଇପାରିବ। ଆଜି ସକାଳୁ ଆପଣ ଦେଖିବେ ଡେଭଲପମେଣ୍ଟ କମିଶନର ଆସିଥିଲେ, ହେଲ୍ଥ ସେକ୍ରେଟାରୀ, ମୁଁ, ଆମେ ସବୁ ବୁଲିକି ଯାଇଛୁ, ତଦାରଖ କରୁଛୁ। ଏ ପ୍ରୋସେସଟା କଣ୍ଟିନ୍ୟୁ କରିବ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁମାନେ ବି ତାଙ୍କ ନିକଟ ସମ୍ପର୍କୀୟ ମୃତ ବୋଲି ଜାଣିଛନ୍ତି ବା ତା ଚିହ୍ନଟ ପାଇଁ ଆସିଛନ୍ତି, ତାଙ୍କୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ରାଜ୍ୟ ପ୍ରଶାସନ ତରଫରୁ ଜାରି ରହିଛି।
ସାର୍, ଆଉ ଗୋଟେ ଦେଖିବାକୁ ଗଲେ
ସାର୍, କେତେଟା ଚିହ୍ନଟ ସରିଲାଣି?
ସାର୍, ଆଉ ଗୋଟେ କଥା ହେଲା ଡିଏନଏ ଟେଷ୍ଟ କରାଯିବ କି ଯୋଉମାନେ ଶବ
ଯଦି କନଫ୍ୟୁଜ ଟିକେ
ଯେଉଁ ଜାଗାରେ
ଦାବି କରୁଛନ୍ତି?
ରହୁଛି, ଦାବିଦାର ଅଧିକା ରହୁଛନ୍ତି ସାର୍।
ଶୁଣନ୍ତୁ, ଯେଉଁଠି ଦାବିଦାର ଅଧିକ ରହିଛନ୍ତି, ମୃତଦେହର ପ୍ରପର ଚିହ୍ନଟ ପାଇଁ ଏକମାତ୍ର ବ୍ୟବସ୍ଥା ହେଲା ଯେଉଁଟାକୁ କହନ୍ତି ସାଇଣ୍ଟିଫିକ୍ ଆରେଞ୍ଜମେଣ୍ଟ ହେଲା ଡିଏନ୍ଏ ଟେଷ୍ଟ। ତେଣୁ ଆପଣ ଯେଉଁ ଡେଡ୍ ବଡି ଗୁଡ଼ିକ ଚିହ୍ନଟ ହେଇନାହିଁ ସେ ସବୁଗୁଡ଼ାର ଡିଏନ୍ଏ ସାମ୍ପଲିଂ ପାଇଁ ଡିଏନ୍ଏ ସାମ୍ପଲ୍ ରଖାଯାଉଛି। ତେଣୁ ଯେଉଁଠି ବି ଡିସ୍ପ୍ୟୁଟ୍ ରହିଛି ତାର ଏକମାତ୍ର ମାଧ୍ୟମ ହେଲା ଆମେ ଡିଏନ୍ଏ କରି ଫାଇନାଲାଇଜ୍ କରିପାରିବୁ ସିଏ କାହାର ସମ୍ପର୍କୀୟ।
ସାର୍, କିଛି ଲୋକ ଏବେ ବି ନିଖୋଜ ରହୁଛନ୍ତି, ତ ସେମାନେ ଜାଣି ପାରୁନାହାନ୍ତି।
ସାର୍, କିଛି ଲୋକ ସାର୍ ଅଭିଯୋଗ କରୁଛନ୍ତି ଯେ ଗୋଟିଏ ମୃତଦେହରେ ତିନି ତିନିଟା ଦାବିଦାର ଆସୁଛନ୍ତି।
ସେଇ କଥା ତ, ସେଇ କଥା ସିଏ ପଚାରିଲେ। ଯେଉଁଠି ଦେର୍ is dispute ଏଇଟା ହେଲା ଏକମାତ୍ର ବାଟ। କାହିଁକି ନା ଯେଉଁଠି ମୃତଦେହର ମୁହଁ ଇତ୍ୟାଦି ବହୁତ ବିଭତ୍ସ ହେଇଯାଇଛି ବା ଇଞ୍ଜୁରି ବହୁତ ହେଇଯାଇଛି, ସେ ଜାଗାରେ ଚିହ୍ନଟ କଷ୍ଟକର। ତେଣୁ ସାଇଣ୍ଟିଫିକାଲି ଚିହ୍ନଟ କରିବାକୁ ଡିଏନ୍ଏ ବ୍ୟବସ୍ଥା ରହିଛି। ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲିମିଟେଡ୍ ଯେଉଁଟା ଅଛି ଆମର SFSL, ତାର ଟିମ୍ ତାକୁ କରିବ, କିନ୍ତୁ ସେଇଟା ସାଧାରଣତଃ ସମୟ ସାପେକ୍ଷ। ତା କାରଣ ହେଲା ଆପଣ ଡିଏନ୍ଏ ସାମ୍ପଲ୍ ଏକ୍ସଟ୍ରାକ୍ଟ କରିବେ, କ୍ଲେମାଣ୍ଟଙ୍କର ଡିଏନ୍ଏ ସାମ୍ପଲ୍ ନେବେ ଆଉ ତାପରେ ତାକୁ ମ୍ୟାଚ୍ କରିବେ।
ସାର୍, ଟିକେ ଯୋଉ ନିଖୋଜ କିଛି ଅଛନ୍ତି ବୋଲି ଅଭିଯୋଗ ଆସୁଛି ଯେ ଜାଣି ପାରୁନାହାନ୍ତି ନା ଏଠି ଡେଡ୍ ବଡି ପାଉଛନ୍ତି ହେଲେ।
କେମିତି ସେଟା ଆମ ପାଖେ ବି ତାର କିଛି ମେକାନିଜମ୍ ନାହିଁ। ଏଠି ଯେଉଁ ଲୋକମାନଙ୍କର ମୃତଦେହ ଅଛି ସେମାନଙ୍କ ଫଟୋ ଆମର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦିଆହେଇଛି ଆଉ ସେମାନଙ୍କୁ ଖୋଜିକି ଲୋକ ଆସିଛନ୍ତି। ତେଣୁ ଏ ପ୍ରୋସେସଟା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଲୋକଙ୍କ ହିସାବରେ ତାଙ୍କ ଲୋକଙ୍କର ଚିହ୍ନଟ ହେଇନି ବା ତାଙ୍କ ଲୋକକୁ ସେମାନେ ଫେରି ପାଇନାହାନ୍ତି। In this kind of situation there are always a possibility of dispute regarding identification. So this is claim counter claim, this can be settled.